ନମସ୍କାର, ଆପଣମାନଙ୍କୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଯେଉଁ ହେଲ୍ଥ ଟିପ୍ସଟି ରହିଛି, ସେଇଟା ହେଉଛି ବ୍ରସିଂ ଟିପ୍ସ। ଏତିକି ସମୟ କରନ୍ତୁ ବ୍ରସ୍, ନଚେତ୍ ଝଡ଼ିପାରେ ଦାନ୍ତ। ଦାନ୍ତ ପାଇଁ ବ୍ରସ୍ କରିବା ଆବଶ୍ୟକ। ହେଲେ ଆପଣ ଜାଣିଛନ୍ତି କି କେତେ ସମୟ ବ୍ରସ୍ କରିବା ଉଚିତ? ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ଶାରୀରିକ ସୁସ୍ଥତା ମଣିଷ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ପାଟି ବା ଓରାଲ ହେଲ୍ଥର ଯତ୍ନ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଯଦି ଦାନ୍ତ ବା ପାଟିକୁ ଠିକ୍ ଭାବେ ସଫା ନ କରିବା, ତେବେ ହାର୍ଟ ଉପରେ ଏହାର ପ୍ରଭାବ ପଡ଼ିପାରେ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏପରି ପରିସ୍ଥିତିରେ ସ୍ୱାସ୍ଥ୍ୟ ଏବଂ ପାଟି ପରିଷ୍କାର ପରିଚ୍ଛନ୍ନତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିଛି ଲୋକ ଅଛନ୍ତି ଯେଉଁମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ବ୍ରଶ କରିବାକୁ ପସନ୍ଦ କରନ୍ତି, କାରଣ ସେମାନେ ଭାବନ୍ତି ଯେ ଦୀର୍ଘ ସମୟ ପର୍ଯ୍ୟନ୍ତ ବ୍ରଶ ଘଷିବା ଦ୍ୱାରା ଦାନ୍ତ ସଫା ହୋଇଯାଇଥାଏ। କିନ୍ତୁ ଏହା ଭାବିବା ସମ୍ପୂର୍ଣ୍ଣ ଭୁଲ ଅଟେ। ଏଭଳି କିଛି ଭୁଲ ଧାରଣା ପାଇଁ ଦାନ୍ତ ବା ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିପାରେ। ଦାନ୍ତକୁ ସଫା କରିବାର ଫାଇଦା। ବ୍ରଶ କରିବା ଦ୍ୱାରା ଦାନ୍ତରେ ବ୍ୟାକ୍ଟେରିଆ ରହିବାର ସମ୍ଭାବନା ବହୁତ କମ୍ ଥାଏ। ଦାନ୍ତ ଦୁର୍ଗନ୍ଧରୁ ମୁକ୍ତି ମିଳିଥାଏ। ଓରାଲ କ୍ୟାନ୍ସର ସମ୍ଭାବନା କମିଥାଏ। କେତେ ସମୟ ପର୍ଯ୍ୟନ୍ତ ବ୍ରଶ କରିବା ଆବଶ୍ୟକ? ଆମେରିକୀୟ ଡେଣ୍ଟାଲ ଆସୋସିଏସନ ଅନୁଯାୟୀ ଦିନକୁ ଦୁଇଥର ବ୍ରଶ କରିବା ଉଚିତ। 2 ମିନିଟରୁ ଅଧିକ ସମୟ ଧରି ବ୍ରଶ କରିବା ଉଚିତ ନୁହେଁ। ଯଦି ଆପଣ ଏହାଠାରୁ ଅଧିକ ସମୟ ପର୍ଯ୍ୟନ୍ତ ଦାନ୍ତରେ ଘଷୁଛନ୍ତି, ତେବେ ଆପଣ ଦାନ୍ତରେ ଜମା ହୋଇଥିବା ଫଳକକୁ ବାହାର କରିବାରେ ସମର୍ଥ ହେବେ ନାହିଁ। ତେଣୁ ଦିନକୁ ଦୁଇଥର 2 ମିନିଟ୍ ବ୍ରଶ କରିବା ଆବଶ୍ୟକ। କେଉଁ ପ୍ରକାରର ବ୍ରଶ ଦାନ୍ତ ପାଇଁ ସର୍ବୋତ୍ତମ? ଦାନ୍ତ ସଫା କରିବା ପାଇଁ କେବଳ କୋମଳ ବ୍ରଶ ବ୍ୟବହାର କରାଯିବା ଉଚିତ। ହାର୍ଡ ବ୍ରଶ ହେତୁ ଦାନ୍ତରେ ଏନାମଲ ନଷ୍ଟ ହୋଇପାରେ। ଏହା ସହିତ ମାଢ଼ିରେ ସମସ୍ୟା ହୋଇପାରେ। ତେଣୁ ସଫ୍ଟ ବ୍ରଶ ବ୍ୟବହାର କରିବା ଉଚିତ। ଏହା ସହ ଯେତେବେଳେ ବ୍ରଶର ଉପରିଭାଗ ବା କଣ୍ଟା ଭାଙ୍ଗି ଯାଇଥାଏ, ସେତେବେଳେ ବ୍ରଶକୁ ବଦଳାଇବା ଆବଶ୍ୟକ। ତେବେ ଦାନ୍ତ ପାଇଁ କେଉଁ ପ୍ରକାରର ପେଷ୍ଟ ବ୍ୟବହାର କରିବା ଉଚିତ? ଦାନ୍ତ ପାଇଁ ଟୁଥପେଷ୍ଟ ବ୍ୟବହାର କରାଯିବା ଉଚିତ, ଯେଉଁଥିରେ ଫ୍ଲୋରାଇଡ୍ର ପରିମାଣ ଉପଯୁକ୍ତ ରହିଥିବ। ସମସ୍ତଙ୍କ ଟୁଥପେଷ୍ଟରେ 1350 ppm fluoride ରହିବା ଉଚିତ। ଏଥିସହିତ 6 ବର୍ଷରୁ କମ୍ ଶିଶୁର ଟୁଥପେଷ୍ଟରେ 1000 ppm fluoride ରହିବା ଉଚିତ। 3ରୁ 6 ବର୍ଷର ଶିଶୁମାନଙ୍କ ପାଇଁ ମଧ୍ୟ ଏଭଳି ପେଷ୍ଟ ଆବଶ୍ୟକ। ବ୍ରଶ କରିବା ପରେ ମାଉଥୱାଶ କରିବା ଆବଶ୍ୟକ କି? ଯଦି ଆପଣ ଫ୍ଲୋରାଇଡ୍ ମାଉଥୱାଶ ବ୍ୟବହାର କରନ୍ତି, ତେବେ ଦାନ୍ତ କ୍ଷୟ ସମସ୍ୟାରୁ ମୁକ୍ତି ପାଇବେ। କିନ୍ତୁ ବ୍ରଶ କରିବା ପରେ ତୁରନ୍ତ ମାଉଥୱାଶ ବ୍ୟବହାର କରନ୍ତୁ ନାହିଁ, କାରଣ ଟୁଥପେଷ୍ଟ ବ୍ୟବହାର କରିବା ପରେ ଦାନ୍ତରେ ଜମା ହୋଇଥିବା ଫ୍ଲୋରାଇଡ୍ ଧୋଇ ହୋଇଯାଇଥାଏ।